ଆଉ କେଶୁରା ଯିବା ବାଟରେ ସେଇଠି ଆମେ ଯାଉଥିଲୁ। ଅଧା ବାଟରେ ଦୁଇଟା ପୁଅ ଜଙ୍ଗଲ ଭିତରେ ଦୁଇ ଜଣ ବାହାରିଲେ। ଆମେ ତାଙ୍କୁ କଟ୍ କାଟିକି ଯାଉଥିଲୁ, ସେ ଆମ ଗାଡ଼ି ଆଗକୁ ପଳେଇ ଆସିଲେ। ହଠାତ୍ କିନା ବ୍ରେକ୍ ମାରିଲା, ସେ ଆସିକି ଆମ ଚାବିଟା ନେଇଗଲେ। ଚାବିଟା ବନ୍ଦ କରିଦେଲେ, କହିଲେ ପଇସା ମାଗିଲେ। ଭାଇକୁ ଆମେ ଯେତେବେଳେ କହିଲୁ କି ଆମ ପାଖରେ ପଇସା ଫଇସା କିଛି ନାହିଁ, ଭାଇ ସାଙ୍ଗେ ସାଙ୍ଗେ ଆମ ଚାବିଟା ପକାଇଦେଲେ। ତାପରେ ଆମକୁ ଉଠେଇକି ନେଇଗଲେ। ସେଇଠି ଯାଇକି ବେକ ଚିପିଲେ, ପିଟିଲେ, ହାତ ଗାଲ ସବୁଆଡ଼େ ମାରିଲେ। ତାକୁ ନେଇକି ପଳେଇଲେ ଭିତରକୁ। ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ। ମୋତେ ବାଡ଼େଇଲେ ବାଡ଼େଇଲେ, ଲାଷ୍ଟ ପଥର ଆଣୁଥିଲେ ମାରିବା ପାଇଁ। ମୋ ରୂପା ଚେନ୍, ତାର ସୁନା ଚେନ୍ ନେଇଯାଇଛନ୍ତି। ଆମ ମାରିଲେ, ବହୁତ ମାରିଲେ, ତାକୁ ବି ମାରିଛନ୍ତି। ତା ଗୋଡ଼ ହାତ ସେଇଠି ବାଡ଼େଇକି ଅଧା ପୁରା ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍ତି। ମୋତେ ବି ମାରିଛନ୍ତି ପୁରା। ମୋର ବି ମୁହଁରୁ ଆଉ ପିଠି ଯାଇ କିଛି ଅବସ୍ଥା ନାହିଁ। ଆମକୁ ମାରିଲେ ମାରିଲେ, 9:30 ଯାଏ ସେଇଠି ଟର୍ଚର୍ କଲେ। କରିକି 9:30 ପରେ ଆମକୁ ଧମକି ଦେଲେ କି ତମେ ଯେ ଏଇ କଥା କାହାକୁ ବି କହିଲ କି ପୋଲିସ କଲ୍, ଆମେ ଏ ଭିଡ଼ିଓ ଭାଇରାଲ୍ କରିଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।